ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ମୁଁ ମୋ ଲଭ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଉ ଟିକେ ଝାଳମାଳ ହେଇଯାଇଛି ଦେଖନ୍ତୁ, ଭିଡ଼ିଓ ସୁଟ୍ କରୁଥିଲି ତ ଡେଉଁଥିଲି, ନାଚୁଥିଲି ବୋଲି ଝାଳମାଳ ହେଇଯାଇଛି। ଆଉ ମୋ ଲଭ୍ ବିଷୟରେ ସାଙ୍ଗମାନେ କହିବା ପାଇଁ ଚାହୁଁଛି। ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ ସାଙ୍ଗମାନେ, ଯେମିତି ଗୋଟେ ଝିଅ ଚାହୁଁଛି ତା ପାଇଁ ଗୋଟେ ରାଜକୁମାର ରହିଥିବ, ଠିକ୍ ସେମ୍ ସେମିତି ମୁଁ ଆଉଚ୍ ପଡ଼ିଯାଇଥାନ୍ତି। ମୁଁ ମଧ୍ୟ ସେମିତି ଭାବିଥିଲି କି ମୋ ପାଇଁ ମଧ୍ୟ, ଯେତେବେଳେ ମୁଁ ଜାଣିଲି କି ମୁଁ ଗୋଟେ ଅଲଗା ଗୋଟେ ଝିଅ, ମୋ ମନ ଭିତରେ ଗୋଟେ ଝିଅର ପରିବର୍ତ୍ତନ ଅଛି, ଯେତେବେଳେ ମୁଁ ଜାଣିପାରିଲି, ଯେତେବେଳେ ମୁଁ ଅନୁଭବ କରିପାରିଲି, ସେତେବେଳେ ମୁଁ ଭାବିଥିଲି କି ମୋ ପାଇଁ ମଧ୍ୟ କିଏ ଜଣେ ଗୋଟେ ରାଜକୁମାର ଥିବେ, ଯାହାକି ମୋତେ ସେ ବହୁତ ସାରା ଭଲ ପାଇବା ଦେବ ଆଉ ମୋତେ ନିଜର କରିବ। ବହୁତ କିଛି ସ୍ୱପ୍ନ ଥିଲା ମୋର। ଆଉ ଯେତେବେଳେ ମୁଁ ସେ କିନ୍ନର ସଂଘରେ, କିନ୍ନର ସଂଗଠନରେ ଯେତେବେଳେ ମୁଁ ଆଡ଼୍ ହେବା ପାଇଁ ଗଲି, ସେତେବେଳେ ମୁଁ ଭାବିଲି, ସେତେବେଳେ ମୁଁ ମନ ଇଚ୍ଛା ଗୋଟେ ଝିଅ ଯେମିତି ରହିବେ ସେମିତି ରହୁଥିଲି, ସେମିତି ଶାଢ଼ୀ ଚୁଡ଼ି ପିନ୍ଧିବାରେ, ସେମିତି ଘରେ ଯେମିତି ଗୋଟେ ଝିଅ ରହୁଥିଲି ସେମିତି ରହୁଥିଲି। ବଟ୍ ଏବେ ତ ବର୍ତ୍ତମାନ ମୁଁ ମୋ ଫ୍ୟାମିଲି ସହିତ ରହୁଛି। ଫ୍ୟାମିଲି ଖୁସି ମୋତେ ଦେଖିକି ମୋତେ ଚଳିବାକୁ ପଡ଼ିବ, ନିଜ ଖୁସି ଖାଲି ଦେଖିଲେ ହେବନି। ହେଲେ ସେତେବେଳେ ମୋତେ ବହୁତ ଆଶା ଥିଲା କି ମୋ ଲାଇଫ୍ରେ ଗୋଟେ କିଏ, ମୁଁ ଏବେ ପୁରା ଗୋଟେ ଝିଅ ଗେଟଅପ୍ରେ ଅଛି। ଯେତେବେଳେ ମୁଁ କିନ୍ନରମାନଙ୍କର ଅଣ୍ଡରରେ ଥିଲି, ମାନେ ଆମର ଗୋଟେ ଗ୍ରୁପ୍ ଅଛି କିନ୍ନର ଗ୍ରୁପ୍, ସେଠି ମୁଁ ଯେତେବେଳେ ଥିଲି ସେ କଥା କହୁଛି। ସେତେବେଳେ ତ ମୁଁ ପୁରା ଝିଅ ପୁରା ରହୁଥିଲି। ଛୋଟବେଳେ ତ ମୋତେ ଅଲରେଡ଼ି ସେମିତି ଭାବନା ଥିଲା ଯାହାକି ମୋ ପାଇଁ ଗୋଟେ ରାଜକୁମାର ରହିଥିବ। ଆଉ ଯେତେବେଳେ ମୁଁ ନିଜକୁ ଗୋଟେ ଝିଅ ଭାବରେ ପରିବର୍ତ୍ତନ କରିସାରିଲି, ସେତେବେଳେ ମୋ ମନ ଭିତରେ ଆଉ ଗୋଟେ ଅଧିକ ସେ ଆଶାଟା, ମାନେ ଆଲୁଅ ଯେମିତି ଲାଗେ ସୃଷ୍ଟି ହୁଏ, ସେମିତି ସେ ଆଶାଟା ବହୁତ ବଢ଼ିବା ଆକାରରେ ସୃଷ୍ଟି ହେଇଗଲା, ଯାହାକି ମୋତେ ମୋ ସ୍ୱପ୍ନର ରାଜକୁମାର ମିଳିବ। କାହିଁକିନା ମୁଁ ଗୋଟେ ଝିଅ ପରି ଅଛି, ମୋତେ କିଏ ମଧ୍ୟ ଲାଇକ୍ କରିବେ, ପସନ୍ଦ କରିବେ ଆଉ ମୋତେ ସେ ଭଲ ପାଇବା ଦେବେ ବୋଲି ମୋର ବେଶୀ ଆଶା ଥିଲା, ବେଶୀ ସ୍ୱପ୍ନ ଥିଲା। ଆଉ ଯେ ସେ ଆଶା ମୋର କିଛି ଦିନ ପାଇଁ ଥିଲା ସାଙ୍ଗମାନେ, କାହିଁକିନା ମୁଁ ଯାହାକୁ ପୁରା ଭଲ ପାଇଥିଲି ସେ ମଧ୍ୟ ମୋତେ ଏତେ ଭଲ ପାଇଲା, ଲାଷ୍ଟକୁ ମୁଁ ନିଜେ ହିଁ ବାଧ୍ୟ ହେଇଗଲି କି ନା, ମୋ ପାଇଁ ବୋଲି ତା ଲାଇଫ୍ କାହିଁ ବର୍ବାଦ ହେବ, ସେ ମ୍ୟାରେଜ୍ ହେଇକି ଆଗକୁ ବଢ଼ୁ, ଘର ସଂସାର କରୁ, ସେୟା ଭାବିଲି। ଆଉ ମୁଁ ନିଜେ ହିଁ ସେ କିନ୍ନର କମ୍ୟୁନିଟିକୁ ଛାଡ଼ିକି ଆମ ଗାଁକୁ ପଳେଇ ଆସିଲି। ଆଉ ଏଇ ଭଲ ପାଇବା ବିଷୟରେ ବହୁତ କିଛି ଷ୍ଟୋରି ଅଛି, ଯାହାକି ମୁଁ ପୁରା ଖୋଲିକି କହିନି, ଆଉ ଗୋଟେ ଦିନ କହିବି ସବୁ ଷ୍ଟୋରି, କେମିତି କ'ଣ ଦେଖା ହେଇଥିଲି, କେମିତି କ'ଣ ଭଲ ପାଇବା ହେଲା, କ'ଣ ହେଲା, କି ସବୁ ମୁଁ ତାକୁ କ'ଣ କହିଥିଲି, ସେ ମୋତେ କ'ଣ କହିଥିଲା, ସବୁ ମୁଁ ଖୋଲିକି କହିବି ସାଙ୍ଗମାନେ। ଏବେ ବର୍ତ୍ତମାନ ବାସ୍ ମୁଁ ଗୋଟେ ଆଡ଼ଭର୍ଟାଇଜ୍ ଟାଇପ୍ର କହୁଛି ମୋ ଲଭ୍ ଷ୍ଟୋରି। ତାର ଖୁସି ପାଇଁ ବୋଲି ମୁଁ ନିଜ ଖୁସିକୁ ମାଟିରେ ପୋତିବାକୁ ପଡ଼ିଲା ଆଉ ମୋ ଫ୍ୟାମିଲି ପାଖରେ ପଳେଇ ଆସିଲି। ଏବେ ସେ କେମିତି ଅଛି କ'ଣ ମୁଁ ଜାଣିନି। ବାସ୍ ଆଜି ପାଇଁ ଏତିକି ସାଙ୍ଗମାନେ। ମୁଁ ବହୁତ ଶୀଘ୍ର ଆଣିବି ମୋ ଲଭ୍ ଷ୍ଟୋରିକୁ ନେଇକି, ଯାହାକି କେମିତି କ'ଣ ହେଇଥିଲା ସବୁକିଛି କହିବି। ବାସ୍ ଆଜି ପାଇଁ ଏତିକି। ପ୍ଲିଜ୍ ଆପଣମାନେ ରାଗିବନି ହେଲା, ବାସ୍ ଏତିକି। ତ ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରୁଛି। କାଲିକି ଦେଖିବି କ'ଣ ହେବ କ'ଣ ନାହିଁ। ଭଲ ଭିଡ଼ିଓ ଗୋଟେ ନେଇକି ଆସିବି କାଲି ହେଲା। ତ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।